ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆମେ ତିଆରି କରିବା ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ। ଘରେ ଥରେ ଏହି ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ହେଲା ମାନେ ଭାତ କେତେବେଳେ ୟା ସହିତ ସରିଯିବ ସେଇଟା ଜଣା ହିଁ ପଡ଼ିବନି। ଖାଇବାକୁ ଏତେ ସୁଆଦିଆ ଲାଗିବ ଯେ ୟା ସାଙ୍ଗକୁ ଭାତ ଯେତିକି ଆପଣମାନେ ଖାଉଛନ୍ତି ତାଠୁ ତ ନିହାତି ଅଧିକା ଖାଇବେ। ତାହେଲେ ଆଉ ଡେରି ନ କରିକି ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ କରିବା ପାଇଁ ମୁଁ ଏଠାରେ କିଛି ଚିଙ୍ଗୁଡ଼ି ଶୁଖୁଆ ନେଇଯାଇଛି। ଏବେ ୟାକୁ ଆମେ ବାଛିଦବା। କେମିତି ବାଛିବେ ସେଇଟା ମୁଁ ଆପଣମାନଙ୍କୁ ଏଠାରେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଚିଙ୍ଗୁଡ଼ିର ଆମେ ଖାଲି ମୁଣ୍ଡ ଆଉ ଲାଞ୍ଜଟା ହିଁ କାଟିଦେବା। କ୍ଷମା କରିବେ ଦର୍ଶକ ବନ୍ଧୁ, ଗଳା ମୋର ବହୁତ ଖରାପ ଅଛି, ସେଇଥିପାଇଁ କହିବାରେ ଅସୁବିଧା ହେଉଛି। ତ ଶୁଖୁଆକୁ ମୁଁ ଏଠାରେ ବାଛି ଦେଇଛି। ବର୍ତ୍ତମାନ ଏଥିରେ ଆମେ ଗରମ ପାଣି ଦେଇକି ୟାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ପାଣିରେ ଏମିତି ଭିଜେଇକି ରଖିବା। ତା ଭିତରେ ଆସନ୍ତୁ ଆମେ କିଛି ପରିବା କାଟିଦେବା ଘାଣ୍ଟରେ ପକାଇବା ପାଇଁ। ଆମର ଘାଣ୍ଟ ତରକାରୀରେ ଯେଉଁ ଯେଉଁ ସବୁ ପରିବା ପଡ଼େ ସେସବୁ ହିଁ ମୁଁ ଏଠାରେ ନେଇଛି। ଯେମିତିକି ଦେଖନ୍ତୁ, ମୁଁ ଏଠାରେ କଖାରୁ ନେଇକି ତାକୁ କାଟୁଛି। ଘରେ ଶୁଖୁଆ ହେଲା ମାନେ ଭାତ କେତେବେଳେ ସରିଯିବ ସେଇଟା ଜଣା ହିଁ ପଡ଼ିନଥାଏ। ଆଉ ଆପଣମାନେ ତ ଜାଣିଥିବେ ଏହି ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ଖାଇବାକୁ କେତେ ଟେଷ୍ଟି ଲାଗେ। ତ ଭିଡ଼ିଓଟା ଆପଣମାନେ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ କଖାରୁ କାଟିଦେଲା ପରେ ମୁଁ ଏଠାରେ ଗାଜରକୁ କାଟି ଦେଉଛି। ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ତିଆରି କରିବା ବହୁତ ସହଜ ଆଉ ଦେଖିବାକୁ ଗଲେ କମ୍ ସମୟରେ ବି ହେଇଯାଇଥାଏ। ମୁଁ ଯେମିତି ତିଆରି କରୁଛି ସେହିପରି ଭାବରେ ଥରେ ଘରେ ବନାନ୍ତୁ, ଦେଖିବେ ସମସ୍ତେ ହାତ ଚାଟିକି ଖାଇବେ। ଘାଣ୍ଟ ତରକାରୀରେ ଆପଣମାନେ ନିଜ ପସନ୍ଦ ଅନୁସାରେ ପରିବା ପକାଇ ପାରିବେ। ମୁଁ ଏଠାରେ କଖାରୁ, ଗାଜର, ବିନ୍ସ, ମୂଳା, ଆଳୁ, ବାଇଗଣ, ୟା ଛଡ଼ା ଆପଣମାନେ ଚାହିଁଲେ ଝୁଡ଼ୁଙ୍ଗ, ସାରୁ, ଖମ୍ବଆଳୁ ମଧ୍ୟ ଦେଇପାରିବେ। ତ ପରିବା ସବୁ କାଟିଦେଲା ପରେ ବର୍ତ୍ତମାନ ୟାକୁ ଆମେ ସିଝେଇ ଦେବା। ସିଝେଇବା ପାଇଁ ମୁଁ ଏଠାରେ ପ୍ରେସର କୁକର ବ୍ୟବହାର କରିଛି। ତ ଏବେ ମୁଁ ଦେଇଦେଉଛି ଗ୍ରୀନ୍ ମଟର। ଗ୍ରୀନ୍ ମଟର ଦେଲା ପରେ ଆମେ ଏଥିରେ ପାଣି ଦେଇକି ସେଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ସିଝେଇ ଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଖାଲି ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେବି। ତ ପରିବା ଆମର ସିଝିଲା ଭିତରେ ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ପିଆଜ ନେଇକି ତାକୁ କାଟିଦେଲି। ତା ସହିତ ଗୋଟେ ଟମାଟୋକୁ କାଟିଦେଲା ପରେ ବର୍ତ୍ତମାନ ଅଦା ରସୁଣର ପେଷ୍ଟ ବନେଇବା। ସେଇଥିପାଇଁ ମୁଁ ଏଠାରେ କିଛି ରସୁଣ ନେଇଯାଉଛି, ତା ସହିତ ଅଦା ଆଉ ଅଳ୍ପ ଲୁଣ ପକେଇକି ଭଲସେ ଛେଚିଦେବା। ଆମର ଅଦା ରସୁଣର ଛେଚା ଏବେ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଦେଖିବାକୁ ଗଲେ ଆମର ପରିବା ମଧ୍ୟ ଏବେ ସିଝିଗଲାଣି। ଦେଖନ୍ତୁ, ପରିବା ପୁରା ଠିକ୍ସେ ସିଝିଛି। ବେଶୀ ୟାକୁ ସିଝେଇବାନି, ହାଇ ଫ୍ଲେମ୍ରେ ଖାଲି ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇବେ। ତ ଗ୍ୟାସ୍ ଅନ୍ କରିକି କଡ଼େଇରେ ମୁଁ ବର୍ତ୍ତମାନ ସୋରିଷ ତେଲ ଦେଲା ପରେ ତେଲ ଯେତେବେଳେ ଗରମ ହେଇଗଲା ସେଥିରେ ଡାଲଚିନି, ଗୋଟିଏ ଲବଙ୍ଗ ଆଉ ଜିରା ଦେଲି। ଫୁଟିଗଲା ପରେ ପିଆଜ ପକେଇକି ଗୋଟେ ଶୁଖିଲା ଲଙ୍କାକୁ ଦେଇଦେଲି। ପିଆଜକୁ ଏମିତି ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେଲା ପରେ ଆମେ ଯେଉଁ ଅଦା ରସୁଣକୁ ଛେଚିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଆଉ ତା ସହିତ ଟମାଟୋ ମଧ୍ୟ ଦେଇକି ତାକୁ ଆମେ ପୁରା ନରମ ହେଲା ପର୍ଯ୍ୟନ୍ତ ଏହିପରି ଦେଖନ୍ତୁ ଭାଜିଦେବା। ଘାଣ୍ଟରେ ମସଲାଟା ପୁରା ଭଲସେ କଷା ହେବା ଦରକାର, ତାହେଲେ ଯାଇକି ଆମର ଘାଣ୍ଟ ତରକାରୀରେ ଭଲ ଟେଷ୍ଟ ଆସିଥାଏ। ଏବେ ଏଥିରେ ମୁଁ ଜିରା ଧନିଆର ଗୁଣ୍ଡ ଦେଇଦେଲି, ତା ସହିତ ଲଙ୍କା ଗୁଣ୍ଡ ଦେଇକି ବର୍ତ୍ତମାନ ୟାକୁ ଆମେ ଭଲସେ କଷିଦେବା। ଅଳ୍ପ ପାଣି ଦେଇଦେଉଛି, ଯେମିତିକି ମସଲା କଡ଼େଇରେ ଲାଗିବନି ଆଉ ଭଲସେ କଷି ହେଇପାରିବ। ପୁରା ସିମ୍ପଲ୍ ସାଧା ସିଧାରେ ଆମେ ଏଇ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟଟା ବନେଇବା, ଦେଖିବେ ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ମସଲା ଆମର ବଢ଼ିଆ ସେ କଷି ହେଇଯାଇଛି। ଏଇଥିରେ ଏବେ ଆମେ ଯେଉଁ ପରିବା ସିଝେଇକି ରଖିଥିଲେ ସେସବୁକୁ ଦେଇଦେବା। ଭଲସେ ୟାକୁ ମିଶାଇ ଦେଲା ପରେ ଯାଇକି ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ମସଲାକୁ ପରିବା ସହିତ ମିଶାଇ ଦେଲା ପରେ ମୁଁ ଏଥିରେ ଏବେ ଢାଙ୍କୁଣୀ ଦେଇଦେଉଛି। ପିଆଜ ରସୁଣ ଦେଇକି ଘରେ ଆମେ ନର୍ମାଲି ଯେମିତି ଘାଣ୍ଟ ତରକାରୀ ବନାଉଛେ, ଠିକ୍ ସେହିପରି ଭାବରେ ଏଇଟା ତିଆରି ହେବ। ତ ତରକାରୀ ଫୁଟି ଆସିଲା ପରେ ମୁଁ ଏଥିରେ ଦେଇଦେଲି କସ୍ତୁରୀ ମେଥି ଆଉ ଗରମ ମସଲା ଗୁଣ୍ଡ। କସ୍ତୁରୀ ମେଥି ଆଉ ଗରମ ମସଲା ଗୁଣ୍ଡ ଯେହେତୁ ପକେଇଛେ, ଆଉ ଖାଲି ହାଇ ଫ୍ଲେମ୍ରେ ମୁଁ ଏଟାକୁ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେବି। ଅଳ୍ପ ସମୟ ଗଲା ପରେ ଏବେ ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇ ବର୍ତ୍ତମାନ ଆସନ୍ତୁ ଆମେ ଚିଙ୍ଗୁଡ଼ି ଘାଣ୍ଟରେ ଦେବା ପାଇଁ କିଛି ବଡ଼ି ଭାଜିଦେବା।
ତ ସେଇଥିପାଇଁ ତଡ଼କା ପେନ୍ରେ ସୋରିଷ ତେଲ ଦେଇକି ତେଲଟା ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେଲି ଫୁଲ ବଡ଼ି। ହାଲକା ଲାଲ ହେଇକି ବଡ଼ି ଆମର ଭାଜି ହେଇଗଲାଣି, ୟାକୁ ଏବେ କାଢ଼ିଦେବା। ବଡ଼ି ଭଜା ଏବେ ଆମର ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଆସନ୍ତୁ ଆମେ ଯେଉଁ ଚିଙ୍ଗୁଡ଼ି ଶୁଖୁଆକୁ ଗରମ ପାଣି ଦେଇକି ତାକୁ ଟିକେ ସମୟ କଭର କରିକି ରଖିଥିଲେ, ଏଇଟା ଏବେ ପୁରା ନରମ ହେଇ ଆସିଲାଣି। ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଗରମ ପାଣିରେ ଅଳ୍ପ ସମୟ ରଖିଦେଲା ପରେ ଏବେ ଆମର ଚିଙ୍ଗୁଡ଼ି ଶୁଖୁଆ ପୁରାପୁରି ନରମ ହେଇଯାଇଛି। ତ ମୁଁ ଏଇଟାକୁ ଏବେ ଭାଜିଦେବି, କିନ୍ତୁ ତା ପୂର୍ବରୁ ଏଥିରେ ପକେଇବି ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ। ଭଲସେ ୟାକୁ ମିଶେଇଦେବା, ତାପରେ ଯାଇକି ୟାକୁ ଭାଜିବା। ମିଶେଇ ଦେଲା ପରେ ବର୍ତ୍ତମାନ ପେନ୍ରେ ଅଳ୍ପ ସୋରିଷ ତେଲ ଦେଇ ତେଲ ଗରମ ହେଇଗଲା ପରେ ଆମେ ଏହି ଚିଙ୍ଗୁଡ଼ିକୁ ଯେଉଁ ମିଶେଇକି ରଖିଥିଲେ ହଳଦୀ ଆଉ ଲୁଣ ଦେଇକି, ତାକୁ ପକେଇ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଭାଜି ହେବାକୁ ଖାଲି 3ରୁ 4 ମିନିଟ୍ ଟାଇମ୍ ହିଁ ଲାଗିବ। ତ ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଶୁଖୁଆ ପୁରା ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ଘାଣ୍ଟ ତରକାରୀ ତିଆରି କରିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଏହି ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟକୁ ଆପଣମାନେ ଦୁଇ ପ୍ରକାରର କରିପାରିବେ। ମୁଁ ଯେମିତି କରିଲି ସେମିତି, ନହେଲେ ଶୁଖୁଆକୁ ଭାଜିକି ତାକୁ ମସଲା କଷିଲା ବେଳେ ଦେଇଦେବେ, ଆଉ ପରିବାକୁ ଯେଉଁ ସିଝେଇକି ରଖିଥିବେ ତାକୁ ତାପରେ ଦେଇଦେବେ। ସେମିତି ମଧ୍ୟ କରିପାରିବେ। ଯେଉଁଟା ବି କରିଲେ ବଢ଼ିଆ ଟେଷ୍ଟ ଆସିବ। 3ରୁ 4 ମିନିଟ୍ ତରକାରୀକୁ ଫୁଟି ହେବାକୁ ଛାଡ଼ି ଦେଇଥିଲି। ତାପରେ ବଡ଼ି ଆଡ଼୍ କରିଲା ପରେ ଆମର ଏହି ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି। ଚାହିଁଲେ ଆପଣମାନେ ଏଥିରେ ଟିକେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଘରେ ଥରେ ଆପଣମାନେ ଏହି ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟକୁ ତିଆରି କରି ତାକୁ ଭାତ ସହିତ ଖାଇ ଦେଖନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।